ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟି ସାରିଛି। ଯୁକ୍ତ ତିନିର ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ହୋଇସାରିଛି। ଆପଣମାନଙ୍କୁ ଏହି ଭିଡ଼ିଓ ବାରେ ତୃତୀୟ ମେଧା ତାଲିକା ବା ଥାର୍ଡ଼ ସିଲେକ୍ସନ୍ ବାହାରିବ କି ନାହିଁ କହିବି ଏବଂ କେତେ ପିଲା ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଆଡ଼ମିସନ୍ ନେଲେ, ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଆଜି ମଧ୍ୟ ପେପର ଆଉଟ୍ ହେଇଛି ଯେ ପ୍ରକାଶ ପାଇଲା ଯୁକ୍ତ ତିନି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୁକ୍ତ ତିନି ସ୍ନାତକ ପାଠ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ନାମଲେଖା ସରିଥିବା ବେଳେ ଗୁରୁବାର ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଛି। 1029 ମହାବିଦ୍ୟାଳୟର 2,49,790 ସିଟ୍ ପାଇଁ ନାମଲେଖା ହେଉଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ସିଟ୍ ପରେ ଖାଲିଥିବା ସିଟ୍ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ବା ମେରିଟ୍ ଲିଷ୍ଟ ତଥା କଟ୍ ଅଫ୍ ପ୍ରକାଶ ପାଇଛି। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବିଭିନ୍ନ ବିଷୟରେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର କଟ୍ ଅଫ୍ ମାର୍କ ରାଜ୍ୟରେ ସର୍ବାଧିକ ରହିଛି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ 22,016 ଜଣ ଛାତ୍ରଛାତ୍ରୀଙ୍କୁ ମନୋନୟନ କରାଯାଇଛି। ତେଣୁ 22,000 ଛାତ୍ରଛାତ୍ରୀ ମୋଟେ ସେକେଣ୍ଡ ସିଲେକ୍ସନରେ ସୁଯୋଗ ପାଇଛନ୍ତି ନାମ ଲେଖାଇବା ପାଇଁ। 39,825 ଜଣ ଛାତ୍ରଛାତ୍ରୀ ଉପର ପସନ୍ଦ କଲେଜକୁ ଯିବା ପାଇଁ ସ୍ଲାଇଡ୍ ଅଫ୍ ମାଧ୍ୟମରେ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 9276 ଜଣଙ୍କୁ ସୁଯୋଗ ଦିଆଯାଇଛି। କଳା ବିଭାଗରେ ସର୍ବାଧିକ 12,059 ବିଦ୍ୟାର୍ଥୀଙ୍କୁ ମନୋନୟନ କରାଯାଇଛି। ସେହିଭଳି ଫିଜିକାଲ ସାଇନ୍ସରେ 4119 ଜଣ ଏବଂ ବାୟୋଲୋଜିକାଲ ସାଇନ୍ସରେ 3465 ଜଣ, ବାଣିଜ୍ୟରେ 1781 ଜଣ, ସେଲ୍ଫ ଫାଇନାନ୍ସିଂରେ 389 ଜଣ, ସଂସ୍କୃତରେ 164 ଜଣ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। ମନୋନୟନ ହୋଇଥିବା ବିଦ୍ୟାର୍ଥୀମାନଙ୍କ ମଧ୍ୟରେ 10,532 ଜଣ ଛାତ୍ର ଥିଲାବେଳେ 11,464 ଜଣ ଛାତ୍ରୀ ରହିଛନ୍ତି। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଆସନ୍ତା 22ରୁ 29 ମଧ୍ୟରେ ଅନଲାଇନରେ ନାମଲେଖା ଫି ଦାଖଲ କରିବେ। ତେଣୁ 22ରୁ 29 ଭିତରେ ଆପଣମାନଙ୍କୁ ଅନଲାଇନ୍ ଫି ଦାଖଲ କରିବାକୁ ପଡ଼ିବ ଏବଂ ଅକ୍ଟୋବର 27ରୁ ନଭେମ୍ବର 3 ତାରିଖ ମଧ୍ୟରେ ସେମାନେ ନାମ ଲେଖାଇବେ। କଳା ପାଠ୍ୟକ୍ରମରେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ଭୂଗୋଳରେ କଟଅଫ୍ 89% ଥିଲାବେଳେ ଅର୍ଥନୀତିରେ 86, ଇଂରାଜୀରେ 84%, ରାଜନୀତି ବିଜ୍ଞାନରେ 83%, ସାମାଜିକ ବିଜ୍ଞାନରେ 82%, ଇତିହାସରେ 72% ରହିଛି। ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗଣିତରେ 95% ଏବଂ ଥିଲାବେଳେ ପଦାର୍ଥ ବିଜ୍ଞାନ ଓ ପରିସଂଖ୍ୟାନ ଓ ରସାୟନ ବିଜ୍ଞାନରେ 93% କଟଅଫ୍ ରହିଛି। ବାଣିଜ୍ୟ ବିଭାଗରେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ସର୍ବାଧିକ କଟଅଫ୍ ମାର୍କ 86% ଥିଲାବେଳେ ଶାସ୍ତ୍ରୀ ବିଭାଗର ବୋଲଗଡ଼ ସ୍ଥିତ ଧାମରାନଗର ସଂସ୍କୃତ କଲେଜର କଟଅଫ୍ 60% ଓ ସେଲ୍ଫ ଫାଇନାନ୍ସିଂ ବିଭାଗରେ ବାୟୋଟେକ୍ନୋଲୋଜିକାଲ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ କଟଅଫ୍ ମାର୍କ ସର୍ବାଧିକ 88% ରହିଥିବା ବିଭାଗ ପକ୍ଷରୁ ଏନେଇ କୁହାଯାଇଛି। ତେଣୁ 22,000 ଛାତ୍ରଛାତ୍ରୀଙ୍କୁ ସେକେଣ୍ଡ ସିଲେକ୍ସନରେ ଆଡ଼ମିସନ୍ କରିବା ପାଇଁ ସୁଯୋଗ ମିଳିଛି। ତେଣୁ ବହୁତ ସାରା ଏ ବର୍ଷ ଏତେ କଟଅଫ୍ ଯାଉଛି, ବହୁତ ସାରା ଛାତ୍ରଛାତ୍ରୀ ଯୁକ୍ତ ତିନି ପଢ଼ିବାରୁ ବଞ୍ଚିତ ହେବେ। କିନ୍ତୁ ଆପଣମାନେ ପେସେନ୍ସ ରଖନ୍ତୁ, କାହିଁକିନା ଆଉ ଗୋଟେ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକାର ଆଡ଼ମିସନ୍ ସରିଲା ପରେ। ଆପଣ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତେଣୁ ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ତେଣୁ ଯେଉଁମାନେ କହୁଛନ୍ତି ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ କି ନାହିଁ, ତୃତୀୟ ଏଥର ପାଇବନି, କେବଳ ସ୍ପଟ୍ ପାଇବ। ତେଣୁ ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ ନା, ନିହାତି ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।